ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଠାରେ ଝିଅମାନଙ୍କୁ ସମୟ ପୂର୍ବରୁ ଜବାନ ବନାଇବା ପାଇଁ ତାଙ୍କ ସହିତ କରାଯାଏ ଏମିତି କାମ, ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଆମ ଦେଶରେ ସୌନ୍ଦର୍ଯ୍ୟକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଏଥିପାଇଁ ବୋଧହୁଏ ଲୋକମାନେ ନିଜର ସୁନ୍ଦର ଦେଖାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ଆଜି ଏହି ମହଙ୍ଗା ଦୁନିଆରେ ମଣିଷ ଦୁଇ ଓଳି ଖାଦ୍ୟ ସଂଗ୍ରହ କରିବା ପାଇଁ ହେଉ କି ନ ହେଉ, କିନ୍ତୁ ସୁନ୍ଦର ଦେଖାଯିବା ପାଇଁ ଦାମିକା କ୍ରିମ୍ ବ୍ୟବହାର କରିଥାନ୍ତି। ଟେଲିଭିଜନ ସବୁଦିନ ଫେୟାରନେସ୍ କ୍ରିମ୍ ବିଜ୍ଞାପନ ଆସିଥାଏ। ବୋଧହୁଏ ଏହି ବିଜ୍ଞାପନ ଆମ ଦେଶର ଜନତାକୁ ଖରାପ କ୍ରିମ୍ ସବୁ କିଣିବାକୁ ଉତ୍ସାହ ଦେଇଥାଏ। ଆଜି ଏହି ସମୟରେ ବିଜ୍ଞାନ ଏତେ ଆଗକୁ ଗତି କରିସାରିଲେ ମଧ୍ୟ ନିଜ ବୟସକୁ ମଧ୍ୟ ଲୁଚାଇ ପାରିବି, ସୁନ୍ଦର ବି ଦେଖାଯିବି। ଏମିତି ବଲିଉଡ଼ର ବଡ଼ କଳାକାରମାନେ ମଧ୍ୟ ଏଭଳି ଇଞ୍ଜେକ୍ସନ୍ ନେଇକି ଜବାନ ଦେଖାଯାଉଛନ୍ତି। ସୁନ୍ଦର ଦେଖାଯିବା ପାଇଁ ଲୋକମାନେ କିଛି ବୁଝିବା ପୂର୍ବରୁ ଏହାକୁ ଅଧୀନସ୍ଥ ହୋଇଯାଆନ୍ତି। ଏଥିପାଇଁ ଆମେ ଆପଣଙ୍କ ପାଇଁ ଏମିତି ଏକ ଏହି ଭିଡ଼ିଓରେ ଖବର ଆଣିଛି, ଯାହା ଶୁଣିଲେ ଆପଣ ହୋସ ଉଡ଼ିଯିବ। ଭାରତର ଏମିତି ଏକ ରାଜ୍ୟ ବିଷୟରେ କହିବାକୁ ଯାଉଛି, ଯେଉଁଠି ଝିଅମାନଙ୍କୁ ସୁନ୍ଦର ଓ ସେକ୍ସି କରିବା ପାଇଁ ସବୁ ପ୍ରକାର ସୀମା ଟପି ଯାଆନ୍ତି। ଆଜି ମୁଁ ଭାରତର ଉତ୍ତରପ୍ରଦେଶ ରାଜ୍ୟ ବିଷୟରେ କହିବାକୁ ଯାଉଛି। ଏଠାରେ ଝିଅମାନେ ସୁନ୍ଦର କାମୁକ ଦେଖାଯିବା ପାଇଁ ଡ୍ରଗ୍ସର ଇଞ୍ଜେକ୍ସନ୍ ବ୍ୟବହାର କରନ୍ତି। ଏଥିପାଇଁ ଝିଅମାନଙ୍କୁ ଡ୍ରଗ୍ସର ଅଭ୍ୟାସ କରାଇବାକୁ ପ୍ରଥମେ ତାଙ୍କର ସୁନ୍ଦରତା, କାମୁକ ଗୁଣର ଲୋଭ ଦେଖାଇ ସେତେବେଳେ ସେମାନେ ଜାଲରେ ପଡ଼ିଥାନ୍ତି, ସେତେବେଳେ ତାଙ୍କୁ ଫ୍ରିରେ 3-4 ଦିନ ପର୍ଯ୍ୟନ୍ତ ଡ୍ରଗ୍ସ ଭରା ଇଞ୍ଜେକ୍ସନ୍ ଦିଅନ୍ତି। ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ଡ୍ରଗ୍ସର ଅଭ୍ୟାସ ଲଗାଇବା, କାରଣ ସେମାନେ ଜାଣିଛନ୍ତି କି 3-4 ଦିନ ଲଗାତାର ଡ୍ରଗ୍ସ ନେବା ପରେ ଝିଅମାନଙ୍କର ଏହା ଅଭ୍ୟାସରେ ପଡ଼ିଥାଏ ଏବଂ ସେମାନେ ତୁରନ୍ତ ଡ୍ରଗ୍ସକୁ ଶୀଘ୍ର କିଣିଥାନ୍ତି। ଏଥିପାଇଁ ସେମାନେ ଝିଅକୁ ଟାର୍ଗେଟ୍ କରିଥାନ୍ତି। ଆପଣଙ୍କୁ ଜାଣିବା ପାଇଁ ମୁଁ କହିଦେଉଛି, ଏହି ଘଟଣା ପର୍ଦ୍ଦାଫାଶ ଏକ ରେଡ଼୍ ଲାଇଟ୍ ଏରିଆରେ ହୋଇଥିଲା, ଯେଉଁଠି ଝିଅମାନଙ୍କୁ ସୁନ୍ଦର ଓ ସେକ୍ସି ଦେଖାଯିବା ପାଇଁ ଡ୍ରଗ୍ସ ଦିଆଯାଏ। ଏଥିପାଇଁ ଝିଅମାନେ ନିଶା ସେବନ କରି ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କର ଖେଳଣା ହୋଇ ରହିଥାନ୍ତି। ଘଟଣାଟି ପ୍ରଚାର ହେବା ପରେ ପୁଲିସ ସେଠାରେ ଛାପା ମାରି ସେଠାରୁ ବହୁ କମ୍ ବୟସର ଝିଅମାନଙ୍କୁ ଉଦ୍ଧାର କରିଲା। ସେମାନେ ସମସ୍ତ ଡ୍ରଗ୍ସର ସମ୍ପର୍କରେ ଆସିଥିଲେ। ଏହି ସବୁ ଝିଅମାନଙ୍କୁ ଏତେ ମାତ୍ରାରେ ଡ୍ରଗ୍ସ ଦିଆଯାଇଛି, ଯେଉଁଠି ଡାକ୍ତରମାନେ ମଧ୍ୟ ଗଭୀର ସ୍ଥିତିକୁ ପ୍ରେସକ୍ରିପସନ୍ ରୋଗୀକୁ ଦେଖାଇଥାନ୍ତି। ଆପଣଙ୍କୁ ମୁଁ କହି ରଖୁଛି, କୌଣସି ବ୍ୟକ୍ତି ଅଧିକ ମାତ୍ରାରେ ଡ୍ରଗ୍ସ ସେବନ କଲେ ହୁଏତ ପାଗଳ ହୋଇଯିବ, ନହେଲେ ଶରୀରର କୌଣସି ଅଙ୍ଗ ଅଚଳ ଅବସ୍ଥାକୁ ପଳାଇଯିବ। ଡାକ୍ତରମାନେ କହିବା ଅନୁଯାୟୀ, ଯଦି 15 ବର୍ଷ ଝିଅକୁ ଏତେ କମ୍ ବୟସରେ ଡ୍ରଗ୍ସ ଦେବା ଆରମ୍ଭ କରିଯାଏ, ତେବେ ସେମାନେ 22ରୁ 23 ବର୍ଷ ମଧ୍ୟରେ ପହଞ୍ଚିଲା ବେଳକୁ ସେମାନଙ୍କ ହାଡ଼ କମଜୋର ହୋଇଯାଇଥାଏ। ତ ଜାଣିଲି, ଏଠାରେ ଝିଅମାନଙ୍କୁ ସମୟ ପୂର୍ବରୁ ଜବାନ ବନାଇବା ପାଇଁ ତାଙ୍କ ସହିତ କରାଯାଏ ଏମିତି କାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।